ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 36 ପଇସା ଓ ଡିଜେଲ ଲିଟର ପିଛା 38 ପଇସା ବୃଦ୍ଧି ପାଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 79 ପଇସା ପରେ ପହଞ୍ଚିଥିବା ବେଳେ ଡିଜେଲ ଲିଟର ପିଛା 104 ଟଙ୍କା 26 ପଇସା ହୋଇଛି। ଗତକାଲି ପେଟ୍ରୋଲ ଲିଟର ପିଛା 107 ଟଙ୍କା 43 ପଇସା ଓ ଡିଜେଲ ଲିଟର ପିଛା 103 ଟଙ୍କା 88 ପଇସା ଥିଲା। ତେବେ ଲଗାତାର ତେଲ ବୃଦ୍ଧି ପାଇ ଖାଉଟିଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଛି। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 36 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଲିଟର ପିଛା 38 ପଇସା ବୃଦ୍ଧି ପାଇଛି ଏବଂ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଏବେ 107 ଟଙ୍କା 79 ପଇସାରେ ପହଞ୍ଚିଛି। ଡିଜେଲ ଲିଟର ପିଛା 104 ଟଙ୍କା 26 ପଇସାରେ ପହଞ୍ଚିଛି। ଗତକାଲି ପେଟ୍ରୋଲ ଲିଟର ପିଛା ଥିଲା 107 ଟଙ୍କା 43 ପଇସା ଏବଂ ଡିଜେଲ ଥିଲା ଲିଟର ପିଛା 103 ଟଙ୍କା 88 ପଇସା। ଲଗାତାର ବଢ଼ୁଛି ତୈଳ ଦର ଏବଂ ତୈଳ ଦର ବୃଦ୍ଧି ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି।